ପ୍ରେମର ଅନନ୍ୟ ଉଦାହରଣ ବିହାର ପୂର୍ବ ଚମ୍ପାରଣ ଜିଲ୍ଲାରେ ଦେଖିବାକୁ ମିଳିଛି। କିଭଳି ପ୍ରେମର ବିରଳ ଉଦାହରଣ! ଭୁବନ ଛପରା ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବାଲ କିଷାନ ନାମ ନିଜ ସ୍ୱର୍ଗତ ପତ୍ନୀ ଶାରଦା ଦେବୀଙ୍କ ସ୍ମୃତିରେ ନିର୍ମାଣ କରିଛନ୍ତି 65 ଫୁଟ ଉଚ୍ଚର ମନ୍ଦିର ନିର୍ମାଣ। ତେବେ ମନ୍ଦିର ଭିତରେ ବାଲକିଷନଙ୍କ ମୂର୍ତ୍ତ ପତ୍ନୀଙ୍କର ଏକ ମୂର୍ତ୍ତି ସ୍ଥାପନା ହୋଇଥିବା ବେଳେ ସେଠାରେ ପ୍ରତିଦିନ ଦୀପ ପ୍ରଜ୍ୱଳନ ହୁଏ। ଏହା ସହିତ ପତ୍ନୀଙ୍କର ପସନ୍ଦର ଚାହା, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ମଧ୍ୟ ଭୋଗ ଲଗାଯାଇଥାଏ। ସ୍ଥାନୀୟ ଲୋକେ ଏହାକୁ ଚମ୍ପାରଣର ତାଜମହଲ ବୋଲି କହୁଛନ୍ତି। ଏହି ମନ୍ଦିର ନିର୍ମାଣ ପାଇଁ ପ୍ରାୟ 60ରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାଲକିଷନ ଏହାକୁ ନିଜ ଅବସରକାଳୀନ ପାଣ୍ଠିରୁ ବ୍ୟୟ କରିଛନ୍ତି। ବାଲକିଷନ ପ୍ରତିଦିନ ସକାଳେ ତାଙ୍କ ପତ୍ନୀଙ୍କ ମୂର୍ତ୍ତିକୁ ଚା ଅର୍ପଣ କରନ୍ତି ଏବଂ ଏହା ପରେ ପରେ ଦିନ ଓ ରାତିରେ ଭୋଜନ ମଧ୍ୟ ଦିଅନ୍ତି। ବାଲକିଷନଙ୍କ ପାଠପଢ଼ା ପାଇଁ ତାଙ୍କ ପତ୍ନୀ ଗହଣା ବିକ୍ରି କରିଦେଇଥିଲେ। ତାଙ୍କର ସେହି ତ୍ୟାଗ ଓ ଭଲ ପାଇବାକୁ ସମ୍ମାନ ଜଣାଇ ବାଲକିଷନ ଏହି ଭବ୍ୟ ମନ୍ଦିର ତିଆରି କରିଛନ୍ତି।